ଏଥର ବର୍ତ୍ତିବେନି ଅପରାଧୀ। ରାଜଧାନୀରେ ଲୁଟ୍ କରି ପୋଲିସକୁ ଚକମା ଦେଇ ଖସିଯାଉଥିବା ଲୁଟେରାଙ୍କୁ ଏବେ ଚିହ୍ନିବେ ଲୋକେ। ଅପରାଧୀଙ୍କ ଫଟୋ ସହିତ ପୋଷ୍ଟର ମାରିଛି କମିଶନରେଟ ପୋଲିସ। ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ପୋଷ୍ଟର ମାରୁଛି କମିଶନରେଟ ପୋଲିସ। ଆପାର୍ଟମେଣ୍ଟରେ ଲଗାତାର ଲୁଟପାଟ କରୁଥିବା ଅପରାଧୀଙ୍କୁ ଚିହ୍ନଟ କରିଥିଲେ ବି ସେମାନେ ଚକମା ଦେଇ ଖସିଯାଉଛନ୍ତି। ସେହି ଆପାର୍ଟମେଣ୍ଟ ଲୁଟେରାଙ୍କୁ ଧରିବାକୁ ପୋଲିସ ଆପଣାଇଛି ଏହି master plan. Medical, bus stand, rail station ଭଳି ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନଗୁଡ଼ିକରେ ଲୁଟେରାଙ୍କ ପୋଷ୍ଟର ଲଗାଇଛି ପୋଲିସ। ପୋଷ୍ଟରରେ ଲେଖାଯାଇଛି ଯେ ଉପରୋକ୍ତ ଅପରାଧୀମାନେ ଭୁବନେଶ୍ୱର ସ୍ଥିତ ବିଭିନ୍ନ ଆପାର୍ଟମେଣ୍ଟ, ଫ୍ଲାଟ୍ ଏବଂ ଘରୁ ସୁନା ଗହଣା ଲୁଟ୍ କରିଥାନ୍ତି। ଉପରୋକ୍ତ ଅପରାଧୀମାନଙ୍କ ସମ୍ବନ୍ଧରେ କେହି ସୂଚନା ପାଇଲେ ଏହି ମୋବାଇଲ ନମ୍ବର ଯଥା 7077798111, 60740351, 0199କୁ ଦେବାକୁ ଅନୁରୋଧ। ସୂଚନା ଦେଇଥିବା ବ୍ୟକ୍ତିଙ୍କୁ ପୁରସ୍କାର ସ୍ୱରୂପ ନଗଦ 10,000 ଟଙ୍କା ପ୍ରଦାନ କରାଯିବ ଓ ସୂଚନା ଦେଇଥିବା ବ୍ୟକ୍ତିଙ୍କ ନାମ ଠିକଣା ଗୋପନ ରଖାଯିବ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ରାଜଧାନୀବାସୀ କମିଶନରେଟ ପୋଲିସର ଏହି ପ୍ରୟାସକୁ ପ୍ରଶଂସା କରିଛନ୍ତି। ଏଭଳି ପଦକ୍ଷେପ ଅପରାଧୀଙ୍କୁ ଗିରଫ କରିବାରେ ସହାୟକ ହେବ ବୋଲି ଆଶା କରିଛନ୍ତି।
ପୋଲିସ ତରଫରୁ ୱାଣ୍ଟେଡ୍ ପୋଷ୍ଟର, ଯୋଉଟାକି ଓଡ଼ିଶାରେ ଗୋଟେ ପ୍ରଥମ ଥର ପାଇଁ ମାନେ ଯୋଗ୍ୟ କଥାଟିଏ କରିକି କମିଶନରେଟ ପୋଲିସ ଦେଖାଇଛନ୍ତି ଏବଂ ଆମେ ଲୋକମାନଙ୍କୁ ଏତିକି ସଚେତନ କରିଛନ୍ତି ଯେ ଆପଣମାନେ ଏଇମାନଙ୍କୁ ଚିହ୍ନନ୍ତୁ, ଏମାନଙ୍କୁ ଚିହ୍ନନ୍ତୁ ଏବଂ ତା ସହିତ ଫୋନ ଜରିଆରେ ଜଣାଇବା ପାଇଁ ବି ଦୁଇଟା ନମ୍ବର ଦେଇଛନ୍ତି। ଏବଂ ତା ସହିତ ଆମେ ସଚେତନ ହେବା ଦରକାର, କାରଣ ଆମେ ଯେଉଁଦିନ ଜନସାଧାରଣ ସଚେତନ ହେଇନୁ ସେଦିନ ଯାଇ ଚୋର ଧରା ହେବା ଏତେ ସହଜ ନୁହଁ। ପୋଲିସ ବି ଆମ ଭଳିଆ ମଣିଷ, କିନ୍ତୁ ଏ ୱାଣ୍ଟେଡ୍ କଥାଟା ଯେଉଁ ପ୍ରଥମ ଥର ହେଇଛି, ମୁଁ ସାଧୁବାଦ ଦେବି ପୋଲିସ କମିଶନର ପୋଲିସକୁ ଏବଂ ନବୀନଜୀଙ୍କୁ, ପାଣ୍ଡିଆନଜୀଙ୍କୁ ଯେ ଏ ପଦକ୍ଷେପ ବଢ଼ିଆ। ଆଉ ଆମେ ଲୋକ ସମସ୍ତେ ଏକାଠି ହେବା, ଚୋରକୁ ଧରିବା।
ଦେଖିକିରି ଆମେ ଆସିଲୁ। କ'ଣ ଆଜି ଗୋଟେ ପ୍ରଶାସନ ଭଲ ଗୋଟେ ପଦକ୍ଷେପ ନେଇଛି। ଯେହେତୁ ଆମେ ସନ୍ଧ୍ୟା ହଉ କି କୁଆଡ଼େ ବି ଯାଇପାରୁନୁ, ଘରେ ଯେଉଁଭଳିଆ ମାରାତ୍ମକ ଛୁରୀ ଧରିକିରି ବୁଲୁଛନ୍ତି, ମାନେ ବାହାରକୁ ବାହାରି ପାରୁନୁ। ସୁନା କ'ଣ ଇମିଟେସନ୍ କ'ଣ କିଛି ବି ଇମିଟେସନ୍ ବି ପିନ୍ଧିବି ଆମ ଜୀବନ ପ୍ରତି ବିପଦ ରହୁଛି ବି, ଆମେ ବି ଆସିପାରୁନୁ। ଯେହେତୁ ଆଜି ଗୋଟେ ମୁଁ ଦେଖିଲି ୱାଣ୍ଟେଡ଼ କ'ଣ ଲେଖା ହେଇଛି ବୋଲି ଠିଆ ହେଇ ଦେଖୁଥିଲି। ଆଜି ଦେଖିଲା ବେଳକୁ ପ୍ରଶାସନ ଭଲ ପଦକ୍ଷେପରେ ବହୁତ ଖୁସି ଲାଗୁଛି ଯେ ଏମାନଙ୍କୁ ଯେମିତି ହେଲେ ଆରେଷ୍ଟ କରିକିରି ଏମାନଙ୍କ ପାଇଁ ପୁରା ଫାଶୀ ବି ଦେଇଦେଲେ ବି ଭଲ ହେବ ମୁଁ ଭାବୁଛି। କାରଣ ଏମିତି ଆମେ ବି ମାନେ ଘରୁ ବି ବାହାରିବା, ପିଲା ଛୁଆ ଛୋଟ ବଡ଼ ଆମେ ବି ଯାଇପାରୁନୁ।
ଏଇ ଯୋଉ ଦୁର୍ବୃତ୍ତ ଚୋର ମାନଙ୍କୁ ଦେଖିବେ ଭୁବନେଶ୍ୱର କୋଉଠି, ଆପଣ କଣ ଫୋନ କରିବେ?
ଆମେ ସାଙ୍ଗେ ସାଙ୍ଗେ ଜଣେଇବୁ। ଏମାନଙ୍କ ନମ୍ବର ବି ଦେଇ ଦେଇଛନ୍ତି ଯେ ଏଇ ନମ୍ବରରେ ଫୋନ୍ କରିବା ପାଇଁ, 79 କ'ଣ ଗୋଟେ ପଢ଼ିଥିଲି। ଏଇ ନମ୍ବରରେ ଫୋନ୍ କରି ଆମେ ତୁରନ୍ତ ଜଣେଇବୁ ଯେ ପୋଲିସକୁ ଜଣେଇବୁ ଯେମିତି ହେଲେ ଆରେଷ୍ଟ କରିବା ପାଇଁ।
ଗତ କିଛି ମାସ ହେବ ରାଜଧାନୀରେ ଆପାର୍ଟମେଣ୍ଟରେ ଲୁଟେରାଙ୍କ ଉପଦ୍ରବ ବଢ଼ିଯାଇଛି। ସ୍ମାର୍ଟ ସିଟିର ଏକାଧିକ ଆପାର୍ଟମେଣ୍ଟରେ କଳାକନା ବୁଲାଇଥିଲେ ଲୁଟେରା। ସବୁ ଲୁଟ୍ ଗୁଡ଼ିକର ତରିକା ଏକା ଭଳି ଥିବାରୁ ଏହା ଗୋଟିଏ ଗ୍ୟାଙ୍ଗର ହାତ ଥିବା ସନ୍ଦେହ କରୁଛି ପୋଲିସ। ପୋଲିସ ସିସିଟିଭି ଆଧାରରେ ଅପରାଧୀଙ୍କୁ ଚିହ୍ନଟ କରିଥିବା ସତ୍ତ୍ୱେ ସେମାନଙ୍କ ଟେର୍ ପାଇନାହିଁ। ତେବେ ଆପାର୍ଟମେଣ୍ଟ ଲୁଟେରାଙ୍କୁ ଧରିବା ପାଇଁ ପୋଲିସ କରିଥିବା ଏହି ପ୍ଲାନ୍ କେତେ ଦୂର ସଫଳ ହେଉଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।